ମୋର ସମସ୍ତ ଓଡ଼ିଶାବାସୀଙ୍କୁ, ଆମ ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ପବିତ୍ର ରଥଯାତ୍ରାରେ ଶୁଭେଚ୍ଛା ଏବଂ ଶୁଭକାମନା। ଯେଉଁଟାକି ଆମର ଜଗନ୍ନାଥଙ୍କର, ନରେନ୍ଦ୍ର ମୋଦିଙ୍କର ସାହାଯ୍ୟରେ ଏବଂ ପ୍ରଧାନମନ୍ତ୍ରୀ ଅମିତ ଶାହାଜୀ ଏବଂ ଆମ ଓଡ଼ିଶାର ଯେଉଁ ମହାମାନ୍ୟ କେନ୍ଦ୍ରମନ୍ତ୍ରୀ, ଯେଉଁଟାକି ଆମର ପ୍ରତାପ ଷଡ଼ଙ୍ଗୀ ମହୋଦୟଜୀ, ତାଙ୍କର ସାହାଯ୍ୟରେ ଆଜି ଆମ ଓଡ଼ିଶାରେ ଯିଏକି ମହାପର୍ବ ରଥଯାତ୍ରା ଆଜି ହୋଇପାରିଛି ଏବଂ ପ୍ରଭୁ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରା ମାଙ୍କର ତାଙ୍କର ହେଉଛି ରଥ ବଢ଼ିପାରିଛି। ସେଥିପାଇଁ ଆମେ ଓଡ଼ିଶାବାସୀ ସମସ୍ତେ ଖୁସି। ସେଥିପାଇଁ ସମସ୍ତଙ୍କୁ ମୋର ଆଉ ଥରେ ଶୁଭେଚ୍ଛା ଜଣାଉଛି ଏବଂ ଧନ୍ୟବାଦ ଦେଉଛି ସମସ୍ତଙ୍କୁ ଏବଂ ଓଡ଼ିଶାବାସୀଙ୍କୁ, ଯିଏକି ଆମେମାନେ ଆଜି ଏ ଘରେ ରହି ମଧ୍ୟ ସେଇ ରଥଯାତ୍ରାକୁ ଆମେ ଦେଖିପାରିଛୁ ଏବଂ ତାଙ୍କର ଆଶୀର୍ବାଦ ନେଇପାରିଛୁ।